ଗାଇସ୍, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ। ପୁଣି ଆଜି ଆମର ଚାଲିଛି ଭୋଜି ଦିନ ଗୋଟେରେ। ଆଉ ଏଠି ଆମର ଲଙ୍କା ଭଜା ଚାଲିଛି। ସବୁ ଆମର ଏଠି ସେଟଅପ୍ ରେଡ଼ି ହେଇଛି। ଆଜି ଆମେ କିଛି ଦେଖେଇ ପାରିଲୁନି, ଏଥିପାଇଁ ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଉଛି, ସେଥିପାଇଁ ସର୍ଟରେ ଆମେ କରିବାକୁ ଚାହୁଁଛୁ। ଓଡ଼ିଶାର ପ୍ରସିଦ୍ଧ ଭାତ ଡାଲମା। ଆଜି ଆମ ଭୋଜି ହେଲା ଭାତ ଡାଲମା।
ମାଛଟା ଆଇଛି ନା ଫୋପାଡ଼ି ଦେଇଛି ରେ?
ଏରେ ବାବା, ମାଛ ଅଛି। ହଁ, ମାଛ ପଡ଼ିକି ଆଜି ମାଛ ଡାଲମାଟା ହେବ। ଆଉ ଆପଣ ଆଗକୁ ଏମିତି ଦେଖୁଥାନ୍ତୁ। ଆମର ସବୁ ସେଟଅପ୍ରେ ରେଡ଼ି, ପରିବା ପତ୍ର ସବୁ ରେଡ଼ି କଟା ଚାଲିଛି। ଭାଇ ଆମର ଏଠି ଭାଜୁଛନ୍ତି। କ'ଣ ଭାଇ, ଏଇଟା କ'ଣଟା?
ଜିରା ଲଙ୍କା।
ଜିରା ଲଙ୍କା ଖାଲି କୁଳେଇ କୁଚାଡ଼ିକି ଭାଙ୍ଗୁଛନ୍ତି।
ଏମିତି ଭଜା ଦେ, କାହିଁକିନା ଏଇଟା।
ଆଉ ରୋଷେଇ ଆମର ପ୍ରସ୍ତୁତ ପାଇଁ ରେଡ଼ି ହେଲାଣି, ଗାମୁଛା ଫାମୁଛା ବେକରେ ପକେଇକି।
ଆଗକୁ ଗ୍ରୁପରେ ଛାଡ଼ିବନି ହେଲା। ମୁଁ କଣ ହେଇଛି?
କଣ ସେ ସବୁ ପକଉଛି।
ପକଉ, ବିପ୍ କରିଦବ, ବିପ୍। ମୋ ମୁହଁ କେମିତି ଦେଖୁଛୁ? ସାଇଡ୍ ଦେଖା।
ମାନେ ମୁଁ ଏଟା ଟୋଟାଲ ୱାଇଡ୍ ଆଙ୍ଗଲ ଅଛି ବା।
ୱାଇଡ୍ ମାନେ ସମସ୍ତେ ଆମେ ନା, ହେଲେ ତତେ ଛାଡ଼ି ଦେଇକି। ଆଉ ମୁଁ କଣ ହେଇଛି ପିଙ୍ଗୁଲୁ, ତତେ କହୁଛି ବା, ତୁ ସିଙ୍ଗି କହିଲୁ ନା ସିଂହ।
ଭାଇ ଦେଖ, ଘରେ ଦେଖୁଛନ୍ତି ସମସ୍ତେ ଭିଡ଼ିଓ ହେଲା।
ସେ ଗ୍ରୁପରେ ତୁ ଏଇଟା ଇଏରେ
शाबाश बेटा, बहुत बढ़िया।
ପକେଇବୁ, ତାହେଲେ ମୁଁ କହିବିନି।
ତୁ ଭାଇ ଏତେ କହିସାରିଲାଣୁ, ଏତେ କହିସାରିଲାଣୁ।
ଆଉ ଅଛି ଗପ ଏଇନା ଆରମ୍ଭ ହେଇନି, ଏଇଟା ଏତିକି।
ତୁ ଗପ କହୁଥିଲୁ।
ଗପ କହୁଥିଲି ଏଇଟା।
ଭାଇ ଦେଖୁଥିବେ, ଆମେ ଏବେ ଢିଙ୍କି କୁଟୁଛୁ। ଢିଙ୍କି ନୁହଁ, ଏଇଟା କ'ଣ, ଲଙ୍କା କୁଟୁଛୁ। ଭାଇ ଆମର ରସୁଣ ଏଠି ଛଡ଼ଉଛନ୍ତି।
ଏ ର ଭିଡ଼ିଓ କରିକି ପକେଇଲେ ଲାଭ କିଛି ନାହିଁ, ଗାଁ ଲୋକ ଖରାପ।
ଏଠି ଭାଇ ଆମର ଧୀରେ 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 ଚୁଲି ଲଗାଉଛନ୍ତି। ତଥାପି ଆମର ଟାଇମ୍ ଆଜି କଣଟା?
ବ୍ଲଗ ବନଉଛି, ଫ୍ୟାନ୍ ବାହାରୁଛନ୍ତି ଆମର।
ଭଲ ତମେ, ମୁଁ ଚାହୁଁଛି ତମେ ଆଗକୁ ଯିବାକୁ।
ଭଲ ନା।
ମୁଁ ଚାହୁଁଛି ଭାଇମାନଙ୍କ ଚ୍ୟାନେଲ ବି ସବସ୍କ୍ରାଇବ କରିବ, ତାଙ୍କ ଇନଷ୍ଟା ଆଇଡି ଫଲୋ କରିବ, ମିଷ୍ଟର ଚନ୍ଦନ, ମିଷ୍ଟର ବିଶ୍ୱ ସିଂ।
ଯୋଉଟା କି ଆମର ନାହିଁ।
ଯୋଉଟା କି ଆମର ଆଙ୍କର ସବୁ ଅଛି ହେଲା। ଯଦି ଏତେ ଫ୍ୟାନ୍ ଫଲୋଇଂ, ମୋର ଟୋଟାଲି ଭିଡ଼ିଓ 100 ଜଣ ଦେଖୁଛନ୍ତି ନା ନାଇଁ, ତମର ଶଳା ଫ୍ୟାନ୍ ଫଲୋଇଂ ହେଇଗଲାଣି ମାର୍କେଟରେ। ବାକା ବନ୍ଦ କର ବେହିଆ ମୁହଁରେ କହୁଛ ତମେ ସବୁ।
ଆପଣମାନେ ଯେତେବେଳେ ଭୋଜି କରିବେ,
ଆପଣମାନେ ତ କେତେବେଳେ ଦେଖିନଥିବେ ଏଡ଼େ ବଡ଼ କାନ୍ଦା ନାଇଁ ପିଆଜ।
ପିଆଜ।
କାନ୍ଦାଟା କୋଉ ଭାଷା କିରେ?
ଯେତେବେଳେ ଭୋଜି କରିବେ, ସୂରିଆର ଗ୍ୟାସଟା ସବୁବେଳେ ଆଣିକି କରିବେ।
ଆଉ ସୂରିଆ ଗ୍ୟାସଟା।
ଯୋଉଟା କି ପଇଲେ ବି ଫାଟିବନି।
ଯିଏକି ଚୋରି ହେଇକି ଆଇଛି ଘରୁ।
ନଈରେ ଜଳିବନି ନା ପାଣିରେ ଫୁଟିବନି, କିଛି ହବନି।
ଏ ବା, ମଶା ଖାଉଛନ୍ତି ବେ।
ଅନ୍ କରିକି ଥୋଇଦେ। ଆରମ୍ଭ କର।
ଭାଇ ହେବ ହେଲେ ଭଉଣୀ ରଖିବନି। ଯଦି ଭଉଣୀ ରଖିବ ତାହେଲେ ମିନିମମ୍ ନାମ ନବ।
ଯଦି ଭଉଣୀ ରଖିବ ତାହେଲେ ପଇସା ରଖିବ।
ପଇସା ରଖିବ ପାଖରେ ହେଲା। ଭଉଣୀ ରହିବାର କିଛି ନାହିଁ, ଭଉଣୀ ଭଲ ହେଲେ ପଇସା ରଖିବ ଆଉ।
ଭାଇ ଗଡ଼ିଲେ ବି ନାଳ।
ନିଜର ନଥିବ ହେଲେ ସାଙ୍ଗ ତମକୁ extra ଭଉଣୀ ତମ ଭଉଣୀ କରିକି ତମ ହଇରାଣ।
ହଁ, ବାଡ଼ା ବାଡ଼େଇ ବାଡ଼େଇ ମୋ ଜୀବନ ଗଲାଣି।
କିଏ?
ଲଙ୍କା ଗୁଣ୍ଡ। ଭାଇ, କଣ ହେଲା ଜାନ ଶିବ
ଚାଉଳ କାଇଁ ରେ?
ଚାଉଳ ଦେଇନି।
ପଇସା ନେଇଛି।
ଚାଉଳ ଦେଇନି।
ଏ ଭାଇ, ଆମେ ଟିକେ ବ୍ଲଗ ଅଫ୍ କରୁଛୁ, ଆମ ଚାଉଳ ଆସିନି, ରୁହ।
କହିବ ଭଲ ଲାଗୁଛି ବୋଲି।
ଦିନ 2ଟା ହେଲାଣି। ଆମର ଦି ପଟେ ଦୁଇଟା ତୋପ ହେଇକି ଚୁଲି ଜଳୁଛି। ଗୋଟେ ତ ଧୂଆଁ, ମାନେ ଧୂଆଁ ଧୂଆଁ ବନ୍ଦ ହେଉନି। ଆଉ ସେପଟେ ଗ୍ୟାସ୍ରେ ଭାତ ବଇଛି। ଏମର୍ଜେନ୍ସି ପାଇଁ ସେଇଟା ଆଣିଥିଲୁ, କିନ୍ତୁ ଏମର୍ଜେନ୍ସି ବି କାମ ଦେଲା। ଭାଇ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଡାଲମା କରୁଛନ୍ତି। ଡାଲମା ହଉ ଯଦି ତରକାରୀ ବି ହେଇଗଲା, ଆମେ ତ ଖୁସି ଖୁସିରେ ଗ୍ରହଣ କରିବୁ।
ସମୟ ତ ନିଜର କରୁଛୁ ନା।
ହଁ, ଏ ଜଙ୍ଗଲରେ କିଏ ଗୋଟେ ଆଇଲା? ଏଇ ଜଙ୍ଗଲରେ କିଏ ଆଇଲା?
ମୁଁ କହିଲି ବାଘ ଫାଘ ପଳେଇ ଆଇଲା।
ଦେଖ, ଏ ଧୂଆଁଟା କେତେ ବାଟ ଯାଉଛି। ସୂର୍ଯ୍ୟ ଆସିକି ଏଠି ପଇଲାଣି। 3ଟା ହେଲାଣି ବୋଧେ, ମୁଁ 2ଟା କହୁଛି। ଭାଇ, ଜର୍ଣ୍ଣିଟା କେମିତି କ'ଣ ଗଲା? ଆପଣଙ୍କ ଜର୍ଣ୍ଣିଟା କେମିତି କ'ଣ ଗଲା?
ଗୋଟେ ଚଷମାଟା ପାଇଲି ବାଟରେ।
କ'ଣ କହୁଛୁ?
ପଇସା ପାଇଁ।
ଏ ଭାଇ ଆମର ଯାହା ହଉ କିଛି ତ ଗୋଟେ ନେଇକି ଯାଇଛନ୍ତି। ଟାଣା ନା ସିଂହମ ରୋଷେଇଆ ନା ରେଡି, ମୁଣ୍ଡରେ ଭିଡ଼ା। ହଁ, ରେଡି।
ନିଆଁ ଲାଗିଲେ ହୁଏ, ନିଆଁ ଲାଗିଲେ ହୁଏ ନଡ଼ା ପୋଡ଼ି। ପିଙ୍କୁଲ, ତୁ ଏ ଚଷମା ପିନ୍ଧି ହନି ଆଉ କେତେ।
ଜମା ଛୋଡ଼ି ଛୋଡ଼ି ସେ ଯାହା ଗୋଟା ଦେଖିଲା ତ ସେ ଢେକ ବାହାର କରିଦେଲା। ଏଇଟା ଏ ଚଷମାଟା ଦେଖିଲା ଜଣା ପଡୁନି ନୂଆଟା, କ୍ୟାମେରା ଦେଖାଯାଉଛି ନୂଆ।
ଧୋଇଥିଲି ପିଙ୍କୁଲୁ।
4 ଲକ୍ଷ ସ୍କ୍ରାଚ୍।
ତାହେଲେ ଆଉ ନଥିବ, ଯୋଉଠି ଗଳି ପଡିଥିବ।
ତ ବାଇଡି ଆସିଲେ ଏଠି କ'ଣ କରିବ? ଅବକାରୀ ଜିନିଷ ଟିକେ ଚାଲ ନା। ଚନ୍ଦନ ପିନ୍ଧିବା ସିରିୟସ୍ ହବ ନା ସିରିୟସ୍।
ଟାଣା।
ହଁ, ୟେସ୍, ଏଇ ଲୁକ୍ଟା ତ ଦେଖିବା ପାଇଁ ଲୋକ ପାଗଳ ଆଉ।
ଭାଇ ପକେଇଲା ଡିଏସଏଲି।
ଗୋଟେ ଡାଲମା କର।
କଣ ମାନେ?
ପରିବା ପକେଇ ଦେଇଛି ଖାଲି ଡାଲି।
ଗୋଟେ ହେଇଯାଉ।
ଡାଲମା ମତେ।
ଭାଇ, ଢେଗ ଢେଗ ଗୋଟେ ହେଇଯାଉ।
କରିଥିଲେ ବା ତୋ ଘରେ ସାନଟି ଆମେ ତୋର ମୋର କରିଥିଲେ ଅରୁଆ ଡାଲମା।
ଆରେ ଅରୁଆ ଡାଲମା କରିଥିଲେ ଭାଇ, ସିଏ ଗୋଟେ ହେଇଥିବ ଫ୍ଲୋ ଫ୍ଲୋରେ ହେଇଥାଏ।
ହଁ, ଏ ସେମିତି କର।
ଏବେ କର।
ମାଛ ଫାଛ ମୁଁ ପକେଇ ଦେଇଛି।
ତୋ ଗରମ ପାଣିରେ ମୁଁ ଟିକେ
ଏଇଟା ଛୋଟ ଛୁଆର ଚଷମାଟା ବୋଧେ।
ଛୋଟ ହଉନି କି? ଆପଣଙ୍କୁ ତ ଭଲ ମାନୁଛି।
ବଢିଆ ମାନୁନି।
ସାଇଜ ଛୋଟ ଅଛି ନା?
ମାଗଣା ଚଷମା।
ଅନ୍ଧ ଅନ୍ଧର ବୋଧେ କାହାର।
ହୁଁ, ଭାତ ଫୁଟିଲାଣି ଏଠି, ଆମ ଡାଲମା ବି ଫୁଟିଲାଣି। ହଳଦୀ ପାଣି ଖାଲି କଢ଼ା ହେଇକି ଫୋପଡ଼ା ହବ। ସବୁ ରେଡ଼ି, ଖାଲି ଖାଇବି ବୋଲିକି ଆମେ ବିକଳ ହେଇ ବଇଛୁ।
ଖାଇବା ଖାଇଲା ପରେ ଯିବା ଟିକେ ବରମୁଣ୍ଡା କାଳୀ ପୂଜାଟା ଦେଖି ଦେଖି ଆସିବା।
ଚାଲ, କାଳୀ ପୂଜା ବରମୁଣ୍ଡା ହଉଛି କି?
ବରମୁଣ୍ଡା ଟିକେ ହଉନି?
ଆମେ ଜାଣିନୁ।
ଏଠିକି ଚାଲୁନ, ଶହୀଦନଗର ଟିକେ।
ଶହୀଦ ନଗର।
ତାପରେ ଆମେ ପ୍ଲାନିଂ କରିବୁ କୁଆଡ଼େ ଯିବୁ ନ ଯିବୁ। ଭୋକ ପ୍ରଚୁର ଲାଗିଲାଣି, ଅନ୍ଧାର ହେଇଗଲାଣି ଆଖି ପାଖି।
କିସମିସଟା ନା?
କିସମିସ, ହଁ, କିସମିସ ହେଇଛି ଆମର। ଏଠି କ୍ଷୀରି ହଉଛି ତ, ଭାତ ଡାଲମା, ପ୍ରସିଦ୍ଧ ଡାଲମାରେ ଆମର ଏଠି କ୍ଷୀରି ହଉଛି।
ଡାଲମାରେ ପଡ଼ିବ କିସମିସ।
ଦେଖିଲ ଭାଇ, ଏମିତି ଭାଷା କହିବେ ଆଉ ମୁଁ କ'ଣ କହିପାରିବି? ମୁଁ କେତେ ବିପ୍ ଲଗେଇବି ମତେ କୁହ? ଲଗେଇବି ମୁଁ, ମାନେ ମୁଁ ଆମ ଭୋଜିରେ ବିପ୍ ଲଗେଇ ଲଗେଇ ବ୍ଲଗଟା କରିବି କାହିଁ ତାହେଲେ?
ବିନା ବାଳରେ କି ସାଙ୍ଗ ଏଇ ଯୋଉ ହେୟାର।
ସେଇ ହେୟାର ଯେ ମୁଁ ବିପ୍ ଲଗେଇ ଲଗେଇ ମତେ ଲାଗୁଛି ଭାତ ପାଇବନି।
ଓଡ଼ିଆ ତାକୁ ଚୁଟି କୁହନ୍ତି।
କିଏ କହିଲେ ଭାତ ପାଇବନି? ତମେ ଭାତ ଖାଅନି?
ଡାଲମା ଖାଇ ମୁଁ ବା ପିଙ୍କୁଲ କହିଲା ଡାଲମା ସେ ଫୁଲ କରିକି କରିବ ତା ଭିତରେ।
ଦିଟା ଯାକ ଗାଡ଼ି ହେଇଛି, ଦିଟା ଯାକ ଗାଡ଼ିରେ ତେଲ ବି।
ମାନେ ଏତେ କମଜୋରି, ମାନେ ଏଥିରେ ପଡ଼ିଛି 15 ଟଙ୍କା ଖଣ୍ଡେ ତେଲ, ଏଥିରେ ପଡ଼ିଛି 30 ଟଙ୍କା ଖଣ୍ଡେ ତେଲ ଗାଡ଼ିରେ ତେଲ।
ପଳେଇବ, ସିଏ ଯିବନି ଟୋଟାଲି।
ଗାଡ଼ି ଏ ଭାଇ ମାଲିକ, କେତେବେଳେ ଆମର ଗାଡ଼ି ଯିବନି, ଆମ ଗାଡ଼ିରେ କେତେବେଳେ ତେଲ ନଥାଏ।
ତେଲ ନ ରଖିବାର ଗୋଟେ ଭଲ କାରଣ ହଉଛି ତମକୁ ସବୁ କାମରେ ମୁକ୍ତି ମିଳେ।
ଠିକ, କୁଆଡ଼େ ଯିବାକୁ ପଡ଼ିବନି।
ଯିବାକୁ ପଡ଼ିବ। ସେ ଗାଡ଼ି ବି ନୂଆ ହେଇକି ରୁହେ, ଯେହେତୁ ସେ ଚାଲେନି ବେଶୀ, ବି ଭଲ ରେଟରେ ବିକ୍ରି ହୁଏ।
ହଁ, ଠିକ ଠିକ, ନୂଆ ହେଇକି ବି ଅଛି, ଜଣା ପଡୁଛି। ଯା ଯା ଯା, ସେଠି ଲଗା ସେ ମୋଟା କାଠଟା ଲଗେଇଲୁ, ପିଜୁଳି କାଠ। ଖାଲି ଡାଲମାକୁ ଆମେ ଅପେକ୍ଷା ଏବେ। ଡାଲମାର ଆମ କଷ୍ଟ ଏବେ ସଫଳ ହେବାକୁ ଯାଉଛି।
ମୁଁ ତ କହୁଛି, ମୋ କଥାରେ କିଏ ପଡନି।
ନୂଆ ବନ୍ଧୁ ଆଇଲା ଆମର। ସିଏ ତ କହିଲା ତା କଥାରେ କେହି ପଡ଼ନି, ସେ ଆଗରୁ ମନା କରିଦେଇଛି ନା। ଭାଇ, କ'ଣ କହୁଛ? ଟିକେ ଡାଲମା ଆମର ଟିକେ ଖାଲି ଭିପ୍ ଦେଇ ଦେଇକା ଭିଡ଼ିଓଟା ଆମର ଆଜି ବନ୍ଦ ହବ। ଇଏ ଖାଲି ପ୍ରତି କଥାରେ ଢେଗ ମାଇଲା।
ଗୁରୁଭାଇ, ଗୋଟେ କଥା ଶୁଣିଛ? ଓଡ଼ିଆ ବର୍ଣ୍ଣମାଳା ଗୋଟେ ଅଛି ଅକ୍ଷର, ନିଅ ତମ ଗାଣ୍ଡିରେ ଘିଅ।
ମ୍ୟୁଟରେ ବ୍ଲକ୍ କରିଦେ।
ହଁ ଆଜ୍ଞା, ମ୍ୟୁଟ୍ରେ ଖାଲି କଥାବାର୍ତ୍ତା ଖାଲି ଚାଲା ବୁଲା ହଉତ।
ମାଛ କାଇଁ?
ଆଚ୍ଛା, ଏଇଠି ଧୂଆଁ ଧୂଆଁ ସବୁ ଧୂଆଁ। ଡାଲମା ଫୁଟୁଛି।
ମା କହିଲୁ ଟିକେ କମ।
ଏତେ କମ ତେଲ କଣ? ମାଛ ଭଜା ହେଲା, ଡାଲମା ଫୁଟିଲା। ଆଉ ଆପଣ ତ କେବେ ଖାଇ ନଥିବେ, ଦେଖିନଥିବେ। ରହି
କଲର ବୋଲି। ଆରେ ଶୁଣୁ, ପର୍ପଲ, ନେଭି ବ୍ଲୁ, ମେରୁନ୍ ଏସବୁ ସେକ୍ସିଏଷ୍ଟ ମୁଡିଏଷ୍ଟ ଇଏ।
ଭାଇ, ଏ ପ୍ରସିଦ୍ଧ ମାଛ ଡାଲମା ଖାଇବେ ଟିକେ ଆପଣ।
ଖାଲି ଦର କଞ୍ଚା ଭାଜିବେ।
ଓଡ଼ିଶାର ପ୍ରସିଦ୍ଧ ଇଏ ହେଡୁଆ।
ଗୋଟେ ପିସ୍।
ଶିବ ରାମବାବୁ, ଓଡ଼ିଶାର ପ୍ରସିଦ୍ଧ ଯୋଉ ଡାଲମାଟା, ସେଟା ସବୁଠୁ ଫେମସ୍ ନା? ଓଡ଼ିଶା ତ ସବୁ ଫେମସ୍।
କଡ଼ା ଭାଜିବୁନି ତାକୁ, କଞ୍ଚାଳିଆ।
ଏ ଶିବ, ଡାଲମା ଆଜି କେମିତି ହବ କହିଲୁ? ଏ ବାବୁ ଟୋଟାଲ ରାଗ ପଡ଼ିବନି ହେଲା। ଏ ବାବୁଙ୍କର ପୁରା ଭେଜ କଢ଼ା ହବ, ତାପରେ ଯାଇକି ଡାଲମା ହବ।
ଡାଲମା ରାଗଟା ତମେ ଶୁଣୁ, ଡାଲମା ସରିଲା ପରେ ରାଗ ତମେ ପକେଇ ପାରିବ, ଜିରା ଲଙ୍କା ଗୁଣ୍ଡ ରାଗ ପକେଇ ପାରିବ।
କିନ୍ତୁ
ଗୁଡର ଖାଲି ଆଗ କାଢିବ।
ଗୁଡ଼ ତ ଛୁଙ୍କ ଦିଆହେଲା ପରେ ଡାଲମା କଢ଼ା ହବ।
ଜିରା ଲଙ୍କାଟା ସବା ଲାଷ୍ଟ ପଡେ।
ଗାମୁଛା।
ପାଟଟା ନେ।
ପାଟ ତାର ନା?
ପାଟଟା।
କପଡ଼ା ହେଇଗଲୁ।
ମଣି ମଣି କଣ ମଣିବନ୍ଧା ପାଟ ଲଗେଇବୁନି ସେ ଡେକ୍ଚିରେ। ସବୁ ପରିବା।
ଏ ତୁ ଲଗଉଛୁ ଏ?
କେତେ ଦୂରକୁ ଦେବି?
ଇସ୍।
ତା ପାଇଁ ଫଳ ଫଳ ରଖ।
ଏଇଟା ଭେଜ, ଏମିତିଆ ପିଲାଙ୍କୁ ନା ଭୋଜି ରାତରେ ଏଥିପାଇଁ ଡାକିବା କଥା ନୁହଁ।
ପାଣି କାଟିଦେ, ପାଣି କାଟିଦେ, ଫଳ ତା ପାଇଁ ଥାଉ।
ନାଇଁ, ଆଉ ନେ ଶିବ, ଆଉ ପାଣି ନେ।
ତୁ ଥାଉ, ମୁଁ ଖାଇବି ନହେଲେ।
ହଉ ହଉ, ତାହେଲେ ହଉ ହଉ, ଭଲ ହେଲା, ଏ ଥାଉ ଏ।
ଏ ଭାଇ ପାଇଁ ରଖ, ଏ ସେତିକି ଥାଉ।
ପଳେଇଲେ ଆଉ ଆସିବନି ଆଜକୁ, ଏଇଟା ଜାଣିଛୁ ନା ଜାଣିନୁ?
ଥାଉ ରେ, ମୁଁ ଭୁଲ କରୁଛି।
ଗୋଟେ ଥର ପଳେଇଲା ମାନେ ଶେଷ ହେଇଯିବ।
ମୋର ଚୁଲିରେ ବଢିଆ।
ଚୁଲି ତୋର ନା ସାଙ୍ଗେ ସାଙ୍ଗେ ମାନେ ବଘାରି ଦଉଛି ଏଇଟା।
2 ମିନିଟରେ।
ବଘରା ହେଇଗଲା 2 ମିନିଟ୍।
ବଘରା ହେଇଗଲା। ହଁ, ଫୁଟୁଆ ଗୋଟେ ସୋରିଷ ତେଲ।
ଅଧା ପକେଇବୁ ନା ତା ଦେହରେ?
ସେଇଟା ଦେଲ।
କୋଉଟା?
ସେଇ କାଠିଟା।
ଏଟା ହେଲା ଭେଜ ଡାଲମା ପାଇଁ ଛୁଙ୍କ ମରା ହବ।
ଫୁଟିନି ବା, ସେଥିରେ ଲାଗିଯିବ, ପଛଟା ଦେଖ, ତା ତଳେ ହାତ ମାରିଥା।
ହାତ ମାରିପାରିବିନି, ସେ ଖଣତା ମାରିଛି, କଣ ମାରିବି?
ଲଙ୍କା ନାଲି ପଡ଼ୁନି, ଫୁଟଣ ହଳଦୀ ଦେଖାଯାଉଛି। କ'ଣ ଏ ଘଟଣା କ'ଣ ଶିବ?
ଲଙ୍କା କଳା ପଡ଼ିଲା।
ଭେଜ୍ ଛୁଙ୍କା ମରା ହେଲା। ୟେସ୍, ଆଉ ଟିକେ।
ଆଉ ଦେଲୁ ଲଙ୍କା ଯୋଡ଼େ।
ଲଙ୍କା ଦେ, ଗୁଡୁ ଦେ।
ତା ମୁଣ୍ଡରେ ମାରି।
ଭାଇଆ, ତେଲ କୋଳା ଗରମ ହେଇଯାନ୍ତୁ ତ।
ନାଡ଼ି ହେଇଥିଲେ ଭଲ ନା କୁଟା ଆଣିଥାନ୍ତୁ।
ସେ ଯାହା ବି ହଉ। ଭାଇ, ଚଷମା ତମର। ଡାଲମା ଏଠି ସିଝିକି ତୁଳା ହେଇଗଲାଣି, କିଛି ନାହିଁ ତା ଦେହରେ ଆଉ। ବୈଠକ ରେଡ଼ି ଆମର, ଭାତ ହେଲା, ପ୍ରସିଦ୍ଧ ଡାଲମା, ସାଲାଡ଼ କଟା ହଉଛି। ଭାଇ ଆମର ସେଠି ସାଧା ଯେହେତୁ ଭେଜ୍, ସେ ଅଲଗା ବସିଛନ୍ତି ଆମଠୁ ଦୂରେଇକି। ତମେ ବସିବା ବି ଉଚିତ ନା କ'ଣ ଆସିବ?
ବାରିକ ବାରିକ ଲୋକ, ସେ ସାଇଡରେ ବସିବା।
ହଁ।
ପଙ୍ଗତରେ ବସିବା।
ଠିକ, ଶିବ ଭଳିଆ ଷ୍ଟାଇଲଟା କରିବାକୁ ପଡ଼ିବ।
ଲୁଣ ଅଛି ନା ସବୁ ପକେଇଦେଲ?
ଦେଲି ବା ଏଇଠି ନେ, ଦହି ପକା। ସିଏ ତାଙ୍କର ଆଗୁଆ ନେଇଯାଇକି ଘର କଣରେ ଲୁଚିକି ଖାଇବା ଲୋକ।
ଢେଗ ହବ, ଦେଖିବୁ ପୁଣି ମରିଯିବୁ ତୁ।
କହୁନି ଭାଇ, କହୁନି ବୋଲି।
ଆଉ ଛାଡ଼ିଯା, ପତ୍ରଟା ତଳକୁ ନେବି।
ଭାଇ, ଡାଲମା କେମିତି ଲାଗୁଛି?
ରେଡ଼ି। ଓହୋ।
ଭାଇ, ଖାଅ ଟିକେ। ଭଲ ଲାଗୁଛି?
କଷ।
ଭାଇ, ତମକୁ?
ରାଗ କରିଦେଇଛ।
ଚଳିବ।
ରାଗ ହେଇଛି।
ଖାଇସାରିଲା ପରେ କଥାବାର୍ତ୍ତା। ଭାଇ ଆମର ଖାଅ ଖାଅ ଖାଅ, ତମେ ଖାଅ, ତମେ ଖାଅ। ବେଡ଼ି ମତରା ବାନ୍ଧିକି ଭୋଜି ଶେଷ। ଟିକେ ବୈଠକ ଟିକେ ସ୍ଥଳୀରେ ଆମେ ଟିକେ ଗପସପ ହବ ନା କ'ଣ ଭାଇ? ଆଉ କେମିତି କ'ଣ ଟିକେ ରିଭ୍ୟୁ ଦିଅ ଖାଇବା ଫାଇବା କେମିତି କ'ଣ ଲାଗିଲା କ'ଣ?
କମ୍ ଦାମରେ ଟେଷ୍ଟି ଖାଦ୍ୟ ହେଲେ ଆମ ସହିତ ଆସିବ। 400 ଟଙ୍କା ଖର୍ଚ୍ଚ, 5 ଜଣଙ୍କର ମିଲ୍, ବାଡ଼ିଆ ଡାଲମା।
ମାଛ ପୁଣି ପଡ଼ିଥିବ।
ପୁଣି ଭାକୁର ମାଛ ଡାଲମା।
ଓଫ୍।
ଭାକୁର ମାଛଟା ଦେଖେଇ ହେଲାନି ଆଉ।
ମାଛଟା ଦେଖେଇଲାନି କାରଣ ଭାଜି ଦେଇଥିଲୁ ଆଗୁଆ।
ଆଗୁଆ ଯେ ମୁଁ କିଛି ଦେଖେଇନି ନା, ମାଛ କେତେ କଟା ହେଲା କ'ଣ ହେଲା କି ଦେଖେଇନି, ଯେହେତୁ ଭିଡ଼ିଓଟା ବହୁତ ସର୍ଟରେ ତିଆରି ହେଉଛି, ଆଉ ହବନି। ଆଉ ଆମକୁ ଖାଲି ବିପ୍ ଲଗେଇବ ଆଜି। ସେମିତି ହୁଏ, ସେମିତି ଭିଡ଼ିଓରେ ସେମିତି ହୁଏ ନା କ'ଣ ଭାଇ? ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛ ନା କରୁନ ଭାଇ?
ମୁଁ ଆଗ ସବସ୍କ୍ରାଇବର, ମୁଁ ଆକ୍ଟର ରେ।
ଆରେ।
ଆକ୍ଟର କଣ କହୁଛୁ?
ବାଇଚାନ୍ସ ଯଦି ସେଇନା ସବସ୍କ୍ରାଇବ୍ କହୁଛ, ଆରେ ହେ ମୋର ମନ ନାହିଁ, ସେ ସାଙ୍ଗେ ସାଙ୍ଗେ ଛୁରୀ ନେଇକି ପେଟରେ ପୁରେଇ।
ପୁଣି ସବସ୍କ୍ରାଇବ ହେଇଛି ଗୋଟେ ନୁହେଁ।
ଏ ଭାଇ, ଧନ୍ୟବାଦ ଭାଇ, ଧନ୍ୟବାଦ।
ତମର 1K ବେଳେ ଲାଷ୍ଟ ସବସ୍କ୍ରାଇବର ମୁଁ।
ଧନ୍ୟବାଦ ଭାଇ। ହଉ, ଭିଡ଼ିଓଟା ଆଜି ରାତିକି ଅପଲୋଡ଼ ହେବ, ସବୁ ଅନେଇ ବଇଥାଅ, ଦେଖିବ ଚାଚ ଭଳିଆ। ରଖୁଛୁ, ବାବା, ଟାଟା, ସି you next tomorrow. କେତେବେଳେ କରିବା ଆଉ? ଆଉ ପଇସା ପତ୍ର ହେଲେ ଭୋଜି କରିବା, ଆଉ ନାହିଁ ଆମ ପାଖରେ ପଇସା ବାଳ।
ଡାଇରେକ୍ଟ ପିକନିକ।
ଡାଇରେକ୍ଟ ପିକନିକରେ ଦେଖେଇବୁ। ଗାଡ଼ିରେ ତେଲ ପକେଇବା ପଇସା ନାହିଁ, ଭୋଜି।